ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀର ଗୋଟେ ତରକାରୀ। କଞ୍ଚା କଦଳୀରେ ଫାଇବର, ଭିଟାମିନ୍, ମିନେରାଲ ପ୍ରଚୁର ପରିମାଣରେ ରହିଛି, ଯାହାକି ଛୋଟଠୁ ବଡ଼ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। କିନ୍ତୁ କିଛି ଲୋକଙ୍କୁ କଞ୍ଚା କଦଳୀ ଖାଇବା ପସନ୍ଦ ନଥାଏ। ଆଜି ଆମେ ଏଥିରେ ଗୋଟେ ନୂଆ ପ୍ରୋସେସ୍ରେ ତରକାରୀ ବନେଇବା, ଯାହାକି ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ ଓ ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି। ଭାତ, ରୁଟି, ପରଟା ସବୁ ସାଙ୍ଗରେ ଆପଣ ଖାଇବାକୁ ଭଲ ଲାଗିବ। ତେବେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ବନେଇବା ପାଇଁ ଆମକୁ ପ୍ରଥମେ କଞ୍ଚା କଦଳୀ ଆବଶ୍ୟକ। ମୁଁ ଏଠି 3ଟି କଞ୍ଚା କଦଳୀ ନେଇଛି ଆଉ ତାକୁ ଦେଖନ୍ତୁ ଦୁଇ ପଟ ମୁଣ୍ଡିକୁ କାଟିକି ମଝିରେ ମୁଁ ଦୁଇ ଫାଳ କରିନେଇଛି। ଆଉ ଏଠି ମୁଁ ସିଝା ହେଇଥିବା କଦଳୀ ନେଇଛି। କଞ୍ଚା କଦଳୀକି ମୁଁ ଏମିତି ଚୋପା ସହ ସିଝେଇ ନେଇଛି, ଯାହାଦ୍ୱାରା କି ତା'ର ଚୋପାଟା ବହୁତ ଭଲ ଭାବେ ବାହାରିଯିବ। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ମୁଁ ଚୋପାକୁ କେମିତି କେତେ ସୁନ୍ଦର ଭାବେ ବାହାର କରିନେଉଛି। ଜମା ବି ଚୋପା ଆମର ଲାଗିକି ରହୁନି, ପୁରା ଭଲ ଭାବେ ବାହାରି ଯାଉଛି। ତାପରେ ଆମେ କ'ଣ କରିବା, ଗୋଟେ ଗ୍ରେଟର ସାହାଯ୍ୟରେ କଦଳୀ ସବୁକୁ କୋରି ନେବା। ଗ୍ରେଟର ସାହାଯ୍ୟରେ ଚାରିପଟ ଯାକ କଦଳୀକୁ ଭଲ ଭାବେ କୋରି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବେ ଚକଟିକି କଦଳୀକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରେଟର ସାହାଯ୍ୟରେ କୋରି ନେଇଛି କଦଳୀ ସବୁକୁ। ଏଥିରେ ମୁଁ ଦେଇଦେଉଛି କିଛି କଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ତାପରେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ, ଯିଏ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଏଠି ଦେଖନ୍ତୁ, ଏଇ ସ୍ପୁନରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ବେସନ। ବେସନ ଦେବା ଦ୍ୱାରା ଆମର ବାଇଣ୍ଡିଂ ଭଲ ହେବ ଆଉ କଦଳୀରେ ଯାହା ଏକ୍ସଟ୍ରା ପାଣି ରହିଯାଇଥିବ ସେ ପାଣିକୁ ବେସନ ଅବଜର୍ଭ କରିନେବ। ଆଉ ତାପରେ ତାକୁ ଭଲ ଭାବେ ହାତରେ ଆମେ ଏମିତି ଚକଟିକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଟି ନେଇଛି। ତାପରେ ଏସବୁକୁ ମୁଁ ହାତରେ ଗୋଟେ ଗୋଟେ ଛୋଟ ଛୋଟ ଗୋଲ କରିକି ରଖିନେବି। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ସେଇ ସାଇଜ୍ର ଗୋଲ କରିକି ଆପଣ ରଖିନେବେ। ମୁଁ ଦେଖନ୍ତୁ ଏଇ ସାଇଜ୍ର ଗୋଲ କରିଛି। କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କିନ୍ତୁ ଗୋଟେ ପ୍ରକାରର ରେସିପି ଖାଇବାକୁ ସବୁବେଳେ ସମସ୍ତଙ୍କୁ ଭଲ ଲାଗିନଥାଏ। ତାକୁ ଗୋଟେ ଅଲଗା ପ୍ରକାର ରେସିପି ବନେଇଦେଲେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୋଲ ଗୁଡ଼ିକ କରିକି ରଖିନେଇଛି। ତାପରେ ଆମେ ତରକାରୀ ପାଇଁ ମସଲା ପେଷ୍ଟ ବନେଇବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଉଛି, ଏଇଥିରେ ଆମେ ମସଲା ପେଷ୍ଟ ବନେଇବା। ତାପରେ ମୁଁ ଏଠି ନେଇଯାଉଛି ହାଫ୍ କପ୍ ଫ୍ରେଶ୍ ନଡ଼ିଆ। ନଡ଼ିଆ ଦେବା ଦ୍ୱାରା ତରକାରୀରେ ଗୋଟେ କ୍ରିମିନେସ୍ ଆସିବ। ତାପରେ ମୁଁ ଏଠି କିଛି କାଜୁ ନେଇଯାଉଛି। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଇଯାଉଛି। ଏସବୁକୁ ଦେଇସାରିଲା ପରେ ଏଥିରେ କିଛି ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ କରିବା। ସେଇଥିରେ ମୁଁ କିଛି ରିଫାଇନ୍ ଅଏଲ୍କୁ ଗରମ କରି ନେଉଛି। ଅଏଲ୍ ଭଲ ଭାବେ ଗରମ ହେଇଗଲା ପରେ ଆମେ ପୂର୍ବରୁ ଯେଉଁ କଦଳୀର ବଲ୍ ସବୁ ବନେଇକି ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଡିପ୍ ଫ୍ରାଏ କରିବା। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ବନେଇ ପାରିବେ, ନାଇଁ ତ ଏମିତି ବନେଇକି ଓଷା ବ୍ରତରେ ମଧ୍ୟ ଆପଣ ଖାଇପାରିବେ। ଆଉ ଏମିତି ହିଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକୁ ମୁଁ ଏବେ ପକାଇ ନେଇଛି। ତାପରେ ଆମେ ଅନ୍ୟ ପଟକୁ ତାକୁ ଲେଉଟେଇ ନେବା, ଯେମିତିକି ଦୁଇ ପଟ ଯାକ ଆମର ଭଲ ଭାବେ ଫ୍ରାଏ ହେଇକି ଗୋଟେ ବ୍ରାଉନ୍ କଲର୍ ପଳେଇ ଆସିବ। ଆକୁ ଆପଣ ଫ୍ରାଏ କଲାବେଳେ ସଦାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିଥିବେ, ନହେଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରୁ ପୁରା କଞ୍ଚା ରହିଯିବ। ଏଠି ଦେଖନ୍ତୁ, ଆମର ଭଲ ଭାବେ ବଲ୍ ଗୁଡ଼ିକ ଫ୍ରାଏ ହେଇକି ଗୋଟେ କଲର୍ ପଳେଇ ଆସିଲାଣି। ତାପରେ ଆମେ ତାକୁ ସବୁ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ଆମେ ତରକାରୀ ବନେଇବା। ଏଠି ଦେଖନ୍ତୁ, ସେଇ ପ୍ୟାନ୍ରେ କିଛି ତେଲ ରହିଯାଇଥିଲା, ମୁଁ ସେଇଥିରେ ହିଁ ତରକାରୀ ବନେଇ ନେଉଛି। ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଉଛି କିଛି ରେଡ଼୍ ଚିଲି ପାଉଡ଼ର, ଏଇଟା କଲର୍ ପାଇଁ। ଚିଲି ପାଉଡ଼ର ପକାଇବା ସମୟରେ ସଦାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ଏଇଟା ପୋଡ଼ିଯିବ ଆଉ ତରକାରୀ ଜମା ବି ଭଲ ଲାଗିବନି। ତାପରେ ମୁଁ ଏଠି ଦେଇଦେଉଛି ମସଲା ପେଷ୍ଟ, ପୂର୍ବରୁ ଯେଉଁ ମସଲାକୁ ବାଟିକି ରଖିନେଇଥିଲି ସେଇ ପେଷ୍ଟ। ଆଉ ତାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଭଲ ଭାବେ ଗୋଳେଇକି ତାକୁ ଭଲ ଭାବେ କଷେଇ ନେବି। ତାପରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର।
ଏସବୁକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବି ଆଉ ତାକୁ ଭଲ ଭାବେ ଟିକେ କଷେଇ ନେବି। ମସଲା ଯେତିକି ଭଲ ଭାବେ କଷି ହେବ, ଆମ ତରକାରୀଟା ସେତିକି ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମସଲା କଷି ହେଇକି ତେଲ ଭଲ ଭାବେ ଚାରିପଟ ଯାକ ବାହାରି ଆସିଲାଣି। ତାପରେ ମୁଁ ଏଠି ଦେଇଦେଉଛି ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ବେଶୀ ପାଣି ଆମର ଦେବା ଦରକାର ନାହିଁ, କାହିଁକି ନା ଏଇ ରେସିପିରେ ଜମା ଝୋଳ ରହିବନି। ଏଇଟା ପୁରାପୁରି ଲଟପଟ ଟାଇପ୍ର ଆଉ ଜୁକଜୁକା ହେଇକି ବନିବ। ତାପରେ ତାକୁ ମୁଁ ଟିକେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେବି, ଯେମିତିକି ଝୋଳଟା ଆମର ଫୁଟିଯିବ। ଏଠି 2 ମିନିଟ୍ ପରେ ଝୋଳ ଭଲ ଭାବେ ଫୁଟିଯାଇଛି। ତାପରେ ମୁଁ ପୂର୍ବରୁ ଯେଉଁ କୋପ୍ତା ଗୁଡ଼ିକୁ ଛାଣିକି ରଖିଥିଲି, ତାକୁ ପକାଇ ନେବି ଆଉ ତାକୁ ଟିକେ ଭଲ ଭାବେ ଝୋଳ ସହିତ ମିକ୍ସ କରିକି ତାକୁ 2 ମିନିଟ୍ ପାଇଁ କଭର୍ କରିନେବି। କଭର୍ ବାହାର କରିକି ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଏଠି ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖି ନେଉଛି। ଏଇଟା ପୁରାପୁରି 5 ମିନିଟ୍ ପରେ ପୁରାପୁରି ତରକାରୀ ରେଡ଼ି ହେଇଯାଇଛି ଆଉ ଝୋଳ ସବୁ ବଲ୍ ଗୁଡ଼ିକରେ ଅବଜର୍ଭ କରିନେଇଛି। ଆଉ ଦେଖନ୍ତୁ, ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ହେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ନରମ। ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବେ ସେ ଝୋଳ ସହିତ ପୁରା ମିଶିଯାଇଛି। ରେଡ଼ି ହେଇଯାଇଛି ଆମର କଞ୍ଚା କଦଳୀ କୋପ୍ତା କରୀ। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ହେଇଛି। ଭାତ, ରୁଟି ସବୁ ସାଙ୍ଗରେ ଏଇଟା ଖାଇବାକୁ ଭଲ ଲାଗିବ ଆଉ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ।